ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ମଡେ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ସୁପ୍ରିମକୋର୍ଟର ରାୟ ଶୁଣିବାକୁ ମିଳୁଛି ଯେ ଧର୍ମ ପରିବର୍ତ୍ତନ କଲେ ନିଜର କୋଠା ମାନ୍ୟତା, ଏସ୍ ସି ଦଳର ମାନ୍ୟତା ହରାଇବେ। ବିଶେଷ କରି ହିନ୍ଦୁ, ବୌଦ୍ଧ, ଶିଖମାନଙ୍କ ପାଇଁ ଏହି ନିୟମ ଜାରି କରାଯାଇଛି। ଆଜ୍ଞା, ଏହି ନିୟମ କିଛି ନୂଆ ନୁହେଁ। ଏହି ନିୟମ 1950 ମସିହା ଠାରୁ ହିଁ ଲାଗୁ ହୋଇ ଆସିଛି। ତଥାପି ଲୋକମାନେ ନିଜର ପରିବର୍ତ୍ତନ, ନିଜର ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଅଲଗା ବିଶ୍ୱାସ, ଅଲଗା ଢଙ୍ଗରେ ବିଶ୍ୱାସ କରିବାକୁ ଚେଷ୍ଟା କରୁଛନ୍ତି। ସେ ବିଶ୍ୱାସରେ ନ୍ୟାୟ ପାଇପାରୁଛନ୍ତି, ନୂଆ ଅନୁଭବ ମଧ୍ୟ କରିପାରୁଛନ୍ତି, ଅନେକ ଖୁସି ଆଉ ସୁସ୍ଥତା ମଧ୍ୟ ପାଇପାରୁଛନ୍ତି। ତେବେ ଏହାକୁ ବିରୋଧ କରିବାର କ'ଣ ଅଛି? ଏହା ପାଇଁ ନୂଆ ନିୟମ ଲାଗୁ କରିବାର କ'ଣ ଅଛି? ଏହାକୁ ଏତେ ପ୍ରାୟୋରିଟି ଦେବା କ'ଣ ଅଛି? ଆମ ଦେଶ ଇଣ୍ଡିଆ, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଆମ ଦେଶର ସମ୍ବିଧାନ କହେ ପରା, ଆର୍ଟିକାଲ 25, 26, 27, 28 ଅନୁଯାୟୀ ଯେକୌଣସି ଧର୍ମୀୟମାନେ ନିଜର ଧର୍ମ ପ୍ରଚାର କରିପାରିବେ ଆଉ ନିଜ ଇଚ୍ଛାରେ ନିଜର ଧର୍ମ ପରିବର୍ତ୍ତନ କରିପାରିବେ ଆଉ ଜୀବନଶୈଳୀକୁ ବଦଳାଇ ପାରିବେ। ତେବେ ଏହି ଆର୍ଟିକାଲର ସମ୍ବିଧାନ ଆଉ ବାଇବେଲର ଲେଖା ସମ୍ବିଧାନ ସେମ୍ ଅଟେ। ଏହାକୁ ଆମେ ଦେଶ ସ୍ୱାଧୀନତା ପରେ ମାନ୍ୟତା କରି ଆସିଛୁ। ତେବେ ଏହାକୁ ବିରୋଧ କରିବାର କ'ଣ? ସତ କହିବାକୁ ଗଲେ ପ୍ରକୃତ ଖ୍ରୀଷ୍ଟିଆନ ଏହି ନିୟମ ବା ଏହି ଆର୍ଟିକେଲକୁ, ଯାହା ବର୍ତ୍ତମାନ ସୁପ୍ରିମକୋର୍ଟ ରାୟ ଦେଇଛି ହିନ୍ଦୁ, ଶିଖ, ବୌଦ୍ଧମାନଙ୍କୁ ଡରେଇ, ତାହା କେବେ ବି ଖ୍ରୀଷ୍ଟିଆନମାନଙ୍କୁ ଭୟଭୀତ କରେ ନାହିଁ କି କିମ୍ବା ଚମକିଲା ଭଳି ନିୟମ ନୁହେଁ। କାରଣ ବାଇବେଲ ନିଜେ ସଫା ସଫା କୁହେ ଯେ ପ୍ରକୃତ ଖ୍ରୀଷ୍ଟିଆନ ବିଶ୍ୱାସୀ, ଯୀଶୁଙ୍କ ଅନୁଗାମୀ ଜଗତର ସମସ୍ତ ନିୟମ ଆଉ ଜଗତର ଢଙ୍ଗ, ଜଗତର ରୀତିନୀତିକୁ, ସମସ୍ତ ପ୍ରକାର ଆଇନକୁ, ବାଇବେଲ ଏହିସବୁକୁ ସମ୍ପୂର୍ଣ୍ଣ ବିରୋଧ କରେ ଆଉ ପୃଥକ ରହିବାକୁ କୁହେ। ଆଉ ଏହା ବି ପ୍ରମାଣ ଦିଏ ଯେ ଯୀଶୁଙ୍କ ଅନୁଗାମୀ ପ୍ରକୃତ ଖ୍ରୀଷ୍ଟିଆନ ଜଗତ ସେମାନଙ୍କୁ ସହିପାରେ ନାହିଁ। ଜଗତ ନିୟମରେ ଥିବା ଲୋକମାନେ ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ତାଡ଼ନ କରିବେ। କିନ୍ତୁ ଆମ ଭାରତରେ ଧର୍ମକୁ ନେଇ ଏତେ ବାଦ ବିବାଦ ଆଉ ନିୟମ ବିଧି ପରିବର୍ତ୍ତନ ଏସବୁ କ'ଣ ଚାଲିଛି? କ'ଣ ଏମିତି କରିବା ଦ୍ୱାରା ଭାରତ ଆଗକୁ ଯିବ ନା ପରିବେଶ, ପରିବାର, ଅଞ୍ଚଳ ବିକଶିତ ହେବ? ଏହି ଦେଶରେ ତ ନିଜ ଇଚ୍ଛାରେ ଚଳିବା, ନିଜ ଇଚ୍ଛାରେ ଖାଇବା ଆଉ ନିଜ ପରିବେଶକୁ ସ୍ୱଚ୍ଛ ପରିଚ୍ଛନ୍ନ କରିବା ମଧ୍ୟ ଭୁଲ। ତେବେ ନିଜ ଇଚ୍ଛାରେ ଧର୍ମକୁ ଆପଣେଇବା କ'ଣ ଭୁଲ? ଏହିସବୁ ନିୟମ ଲାଗୁ କରି ଆମ ଦେଶ କ'ଣ ପ୍ରମାଣିତ କରିବାକୁ ଚାହୁଁଛି? ଆଉ ଏପଟେ ନିଜକୁ କଠୋର ହିନ୍ଦୁ ବୋଲି ଭାବୁଥିବା ଖ୍ରୀଷ୍ଟ ବିରୋଧୀମାନେ ବେଶୀ ଖୁସି ହେଉଛନ୍ତି ଏହି ନିୟମକୁ ଦେଖି। କିନ୍ତୁ ଜାଣିଛନ୍ତି ଆପଣ, ପ୍ରକୃତ ଖ୍ରୀଷ୍ଟିଆନ, ପ୍ରକୃତ ଯୀଶୁଙ୍କ ବିଶ୍ୱାସୀ ସେ କୌଣସି ନିୟମକୁ ଖାତିରି କରେ ନାହିଁ। ସେ ନିୟମକୁ ସମ୍ମାନ କରେ, କିନ୍ତୁ ସେ ନିଜର ବିଶ୍ୱାସକୁ ବଢ଼ାଇବାରେ। ଖ୍ରୀଷ୍ଟିଆନ କ'ଣ ଧନ ସମ୍ପତ୍ତି ପାଇଁ ମନ ପରିବର୍ତ୍ତନ କରନ୍ତି କି ନା ସରକାରରୁ ମିଳୁଥିବା କୋଟାକୁ ଆଶା କରି ମନ ପରିବର୍ତ୍ତନ କରନ୍ତି? ଆଜ୍ଞା, କି ବିଚିତ୍ର ବିଚାର ଆମ ଦେଶରେ! ପୁଣି ସୁପ୍ରିମକୋର୍ଟର ବିଚାରରେ ଖ୍ରୀଷ୍ଟିଆନ ମନକୁ ପରିବର୍ତ୍ତନ କରିଥାଏ, ଭଲ ଗୁଣ, ଭଲ ଚରିତ୍ର, ଭଲ ବ୍ୟବହାର, ଭଲରେ ଚଳିବା ପାଇଁ ଆଉ ମାନବିକତାର ଜୀବନକୁ ବିକଶିତ କରିବା ପାଇଁ। ଆଜ୍ଞା, ଜଗତର ନିୟମ ସମ୍ବିଧାନ ଯେତେ ବଦଳିଲେ ବି ସତ କେବେ ବି ବଦଳିବ ନାହିଁ କିମ୍ବା ସତକୁ ଆୟତରେ ରଖିପାରିବ ନାହିଁ। ସେହି ସତ ହେଲା ଖ୍ରୀଷ୍ଟିଆନ ଜୀବନରେ ଅଛି, ଯୀଶୁଙ୍କ ଅନୁଗାମୀ ଆଉ ବିଶ୍ୱାସରେ ଅଛି।